ହ୍ୟାଲୋ, ହାଏ, ନମସ୍କାର। ମୁଁ କଳ୍ପନା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ମର୍ଣ୍ଣିଂରେ ଆସିଛୁ ଗୋଟେ ପ୍ଲଟ୍ ଜାଗା, ଆମର ନୂଆ ବାପାଙ୍କର ଗୋଟେ ନୂଆ ଘର ତିଆରି କରିଥିଲେ। ଚାଲନ୍ତୁ ମୋ ସାଙ୍ଗରେ, ଆପଣମାନେ ଦେଖିବେ ସେ ଘର। ଏ ପାଖରେ ଛାତ ପକା ହେଇଯାଇଛି, କିନ୍ତୁ ଘର କିଛି କମ୍ପ୍ଲିଟ୍ ହେଇନି। ମୋ ସାଙ୍ଗରେ ମୋ ସାନ ଭାଇ, ମୋ ହଜବେଣ୍ଡ ଏମାନେ ଆସିଛନ୍ତି। ଆ ପୁରା ଗୋଟେ ମାନେ ବିଲ ଭିତରେ ଘରଟା ହେଇଛି। ସେ ଘରେ ଛାତ ପଡ଼ି ସାରିଛି, କିନ୍ତୁ ଭିତରେ କିଛି କାମ ହେଇନାହିଁ। ଏଟା ବର୍ଷା ହେଇଯାଇଛି ବୋଲି ରାସ୍ତା ଗୁଡ଼ା ସବୁ ଉଚ୍ଚା ହେଇଛି।
ଆଜ୍ଞା, ସେପଟୁ ବି ଚରମ ପାଗ ଘର ମାଡ଼ି ମାଡ଼ି ଆସୁଛନ୍ତି ଏପଟିକି।
ଏଇଟା ଗୋଟେ କାର ଘର ତିଆରି କରିଛି?
ଗୋଟେ ଲୋକଟେ, ସେ ପୀଡ଼ିତା ଘର, ସେ ଲୋନ୍ ନେଇଥିଲା ଏଇ ପିଲାଟା। ସେଟା କଣ ହଷ୍ଟେଲ କରିବ ବୋଲି କହୁଥିଲା।
ରାସ୍ତା ପୁରା ବଣ ହେଇଯାଇଛି, କୋଉ ବାଟେ ଯିବ?
ବର୍ଷା ଦିନିଆ ତ ହେଇଗଲା। ନହେଲେ ଆଉ ଗୋଟେ ଖରା ଥିଲେ ସିଧା ସିଆଡ଼େ ପଶି ପଳେଇଥାନ୍ତା।
ଆଗରୁ ପ୍ଲଟିଂ ହେଇଯାଇଥିଲା, ପ୍ଲଟିଂ ବିକ୍ରି।
ଏଟା ରହିଲେ ଧୀରେ ଧୀରେ ଜାଗାଟା ପରିଷ୍କାର କରିବ। ସେ ପାଟ ବିଲ ଗୁଡ଼ାକ ସବୁ।
ସବୁ ବିକ୍ରି ହେଇଯାଇଛି, ସେ ଘର ପର୍ଯ୍ୟନ୍ତ ପଡି। ଟ୍ରକ୍ କେତେବେଳେ ପଶିବ, ସେଇ ବାଟେ ପଶିବ, ସେଇଟା ପଶିକି ଏପଟେ ହେଇଯିବ।
ଏଇଟା କେତେ ଟଙ୍କାରେ କିଣା ହେଇଥିଲା କକୁ?
ବାପା ସେତେବେଳେ କିଣିଥିଲେ 1,85,000 ଡିସମିଲ୍, ଏବେ 3.5 ଧରିଦେଲାଣି।
3.5 ହେଇଗଲାଣି। ଆମର ସେ ମୋଟେଲ ଛକଟା ତାହେଲେ କେତେ ହବ?
ମୋଟେଲ ଛକଟା ଆମ ଏପଟ ଆଜି 4 ହେଇଗଲାଣି ଆମ ଇଏ ପ୍ଲଟିଂଟା। ଆପଣ ତ ବହୁତ ରେଟ୍ ହେଇଛି ଏଇଟା। ଏଇଟା VIP colony ହେଇଛି ନା, ରୋଡ଼ଟା ବେଶୀ ଡିମାଣ୍ଡ ହେଇଛି।
ଆମେ ଗୋଟେ ବଣ ଭିତରେ ପଶି ପଶିକା ଯାଉଛୁ।
ଦେଖିଦେଇ ଆସିଥିଲୁ ଜମିଟାକୁ, ବାଉଣ୍ଡ୍ରି ଫାଉଣ୍ଡ୍ରି ସବୁ ବୁଲେଇ ଦେଖିକି।
ଯିବା ଏବେ ସେଟାକୁ ଦେଖିବା ପାଇଁ।
ଏଇଟା କାହାର?
ସେଇଟା ଆଉ ଗୋଟେ ଲୋକର, ସେ ଆର ବର୍ଷ ଘର କରୁଛନ୍ତି।
ହେଲେ ସେଇଟାକୁ ରୋଡ କାଇଁ, କୋଉଟା?
ଆମ ରୋଡ଼ଟା ଦେଖିଦେଉଛୁ ଆସ। କିନ୍ତୁ ତାଙ୍କ ଘର ଆମ ଘରେ ଯଦି ସ୍ପେସ୍ ଅଛି, ସେଇଟା ରୋଡ଼ ପୁରା, ସେଇଟା ରୋଡ଼ ହେଇ ସିଧା ମଝିରେ ବାହାରିବ।
ସିଧା ସେଇଠି କନେକ୍ଟ।
ହଁ। ଏବେ ବର୍ଷା ହେଇ ମାନେ ମାଟି ପକା ହେଇନି କି।
ସେ ହବ ବର୍ଷା।
20 20 ରୋଡ଼ ହେବ।
ଏଇଠି କଟକ ଆପଣଙ୍କ ଘର କୋଉଟା?
ନେଟ୍ ଦେଖାଯାଉଛି, ଖାଇଛନ୍ତି ଲେବର।
ଟିକେ ହାଇଟ୍ ହେଇଛି, କୁଟା ହେଲା ବେଳକୁ ଭାରି।
ଡବଲ ଗେଟ୍ ବି ପଡୁଛି ଏଇଟା। 6 ଫୁଟ ବହୁତ ହେଇଛି।
ଏବେ ଦେଖନ୍ତୁ, ଆମର ଘର ଆସିଗଲା କାନ୍ଥ।
କିଛି ପ୍ଲାଷ୍ଟର ହେଇନାହିଁ। ଭିତରକୁ ପ୍ରବେଶ କଲୁ। ଆସ, ପ୍ରଥମେ ଡାହାଣ ପାଦ ପକାଅ।
ଏଇଟା ଗୋଟେ ବେଡରୁମ୍, ଏଇଟା ଗୋଟେ ବେଡରୁମ୍, ଏଇଟା ଗୋଟେ ବେଡରୁମ୍, ଦୁଇଟା।
କେତେ ବାଇ କେତେ
13, ଏଇଟା 13 ବାଇ 12 ନା କେତେ, ଏଇଟା 11 ନା। ଏଇଟା ଗୋଟେ କମନ୍ ବାଥରୁମ୍ ଏଇଟା ଗୋଟେ ଆଟାଚ୍ ବାଥରୁମ୍। ଏଇଟା ଗୋଟେ ରୁମ୍।
ତିନିଟା ବେଡରୁମ୍।
ଏଇଟା ରୋଷେଇ ଘର।
ଏଇଟା କିଚେନ୍ ରୁମ୍। ବାଲି ସବୁ ଘରେ କୋଡ଼ା ହେଇଯାଇଛି।
ଏଇଟା ଠାକୁର ଘର।
ଆଜି ସିଡ଼ି।
ଏଇଟା ହେଲା ପୋର୍ଟିକୋ ଏଇଟା।
ଆଉ ଯୋଉ ରାସ୍ତାଟା କହୁଥିଲେ?
ରାସ୍ତାଟା ସେପଟେ ଯିବ ନା।
ଛାତ ଉପରକୁ ଯିବା, ପାଣି ହେଇଯାଇଥିବ।
ଦେଖିବା ପଟା ବାଜିବ।
ଏବେ ଆମେ ଛାତ ଉପରୁ ଆସିଲୁ, ଅଣ୍ଡରଗ୍ରାଉଣ୍ଡ ଉପରକୁ ଉଠିଲୁ।
ଏ ଯୋଉ ଟିଣ ଘର କିଏ ବନେଇଛି?
ସେ ଆମେ ବନେଇଛୁ।
ରହିବା
ସେ ଯୋଉ ଆଦିବାସୀ ଲେବର ମିସ୍ତ୍ରୀ ରହିଥାନ୍ତି, ସେଠି ରହୁଥିଲେ ବା।
କାମ।
ପାଣି ଫାଣି ଦଉଥିଲେ, ଯୋଉ ସିମେଣ୍ଟ ଫିମେଣ୍ଟ ସବୁ ଥିଲା। କଟାବାଙ୍କର ହଁ, ଏଇଟା ଆଉ ସେ ଯୋଉ ଧଳା ଘରଟା ଦେଖାଯାଉଛି, ସେଇଟା।
ଦି ତାଲାଟା।
କାଚ ଲାଗିଛି ଏ ଫ୍ରଣ୍ଟଟା?
ହଁ, ଫ୍ରଣ୍ଟଟା କାଚ ଲାଗିଛି।
ଏଇ ଯୋଉ ବ୍ଲୁ କଲର୍ କାଚ।
ହାଇ ହାଇ, ସେଇଟା ଏ ଯୋଉ ୟେଲୋ କଲର୍ ଦେଖାଯାଉଛି, ୟେଲୋ କଲର୍ ଘରଟା, ତାଙ୍କର ପଛପଟେ ଯୋଉ ହ୍ୱାଇଟ୍ କଲର୍ ନାହିଁ ନା, ଏ ଯୋଉ ୟେଲୋ କଲର୍ ଏ ଘରଟା, ତା ପଛପଟେ ଯୋଉ ହ୍ୱାଇଟ୍ କଲର୍ ଦେଖାଯାଉଛି, କଦଳୀ ପତ୍ର ଯୋଉଠି ଉଠୁଛି, କଦଳୀ ଗଛ।
ହୁଁ ହୁଁ ହୁଁ
ଏ ଯୋଉ ନୂଆ ଘର ହଉଛି ଦେଖାଯାଉଛି ନା, ନୂଆ ଘର ଯୋଉଠି ହଉଛି, ବାଉଁଶ ପୋତା ନୂଆ ଘର।
ହଁ ହଁ ହଁ
ନୂଆ ଘର ପଛପଟେ ଯୋଉ ଧଳା ଘରଟା ନାହିଁ ନା, ନୂଆ ଘର ଲେଫ୍ଟ ସାଇଡ୍ରେ ଅଛି ୟେଲୋ ଘର।
ହଁ ହଁ ସେଇଟା।
ୟେଲୋ ଘର ପଛପଟେ ଯୋଉ ଧଳା ଘରଟା, ସେଇଟା କଟାବା ଶୁଖିଗଲେ ସେ ଗୋଟେ ରାସ୍ତା ସିଧା ଏଇବାଟେ ଏଇଠୁ ପଳେଇ ଆସିବ। ଏ ସିଧା ରାସ୍ତା ଏଇଭଳିଆ ଯାଇଥିଲା।
ସେ ଦୌଡ଼ି ଦୌଡ଼ିକା ପଳେଇ ଆସେ।
ବର୍ଷା ପାଣି।
ସେ ରାସ୍ତା କନେକ୍ଟ ଅଛି ନା?
ହଁ, କନେକ୍ଟ ଅଛି।
ମୋ
ରାସ୍ତା ଅଛି ସେଇଟା।
ନା,
ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ବି କରିଦେବେ।
ଆମ ରୋଡ଼ଟା ଏଇପଟେ।